କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ସର୍ବପୁରାତନ ପୀଠ ମା ବରାଳଦେବୀଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆସନ୍ତା ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 1 ତାରିଖ ଯାଏଁ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥିସହ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ ବୋଲି କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ କହିଛନ୍ତି।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି ଆଜି କନ୍ଧମାଳବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଏବଂ ଇଏ ହେଲା ମା ବରାଳ ଦେବୀଙ୍କର ଇଏ ହେଲା ଆଦିପୀଠ, ଇଏ ପ୍ରାଚୀନ ମନ୍ଦିର। ଏ ମନ୍ଦିରଟି ତୋଳାଯାଇଛି ଏବଂ ଏହାର ରତ୍ନମୁଦ ହେଇନାହିଁ କି ବାନା ଲାଗିନି କି ଦଧିନଉତି ଲାଗିନି କି ପ୍ରାଣ ପ୍ରତିଷ୍ଠା ହେଇନି। ୟାକୁ ବିଗ୍ରହ ଅଣାଯାଇଛି ଆଉ ଏବଂ ଏହାର ପ୍ରାଣ ପ୍ରତିଷ୍ଠା ହେବ, ପ୍ରତିଷ୍ଠା ହେବ ଆଉ ରତ୍ନମୁଦ ହେବ। ସେଥିପାଇଁ ଆଜି ଶୁଭଖୁଣ୍ଟି ପଡ଼ିଛି ଆମ ଜନସାଧାରଣ ସମସ୍ତଙ୍କର ସହଯୋଗ ବାଲିଗୁଡ଼ାରେ। ଏ ମାଆଙ୍କର ହେଲା ଇଏ ବହୁତ ପୁରୁଣା ମନ୍ଦିର, ବରାଳ ଦେବୀ ମନ୍ଦିର। ମାଆଙ୍କର ଆଶୀର୍ବାଦରୁ ଆଜି ଶୁଭଖୁଣ୍ଟି ପଡ଼ିଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଜୟ ମହାରଣା, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷ ଶାନ୍ତି ନାୟକ ଓ ବାଲିଗୁଡ଼ା ବିଜେଡ଼ି ନଗର ସଭାପତି ଅବନୀକାନ୍ତ ନାୟକ ଏବଂ ବାଲିଗୁଡ଼ା ସହରର ମା ବରାଳ ଦେବୀଙ୍କ ଶ୍ରଦ୍ଧାଳୁ ଭକ୍ତଗଣ ସମସ୍ତେ ଏହି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଗାମୀ 26 ତାରିଖ ଦିନ ଆମର 25 ତାରିଖ ରାତିରେ ଅଙ୍କୁରାରୋପଣ ହେବ। 26 ତାରିଖରେ ଜଳଯାତ୍ରା, କଳସ ଯାତ୍ରାରେ ବହୁ ସଂଖ୍ୟାରେ ସମସ୍ତେ ଯୋଗ ଦେବେ। କଳସ ଯାତ୍ରା ପରେ ଆମର 27 ତାରିଖ ସକାଳୁ ନାମଯଜ୍ଞ ଆରମ୍ଭ ହେବ। 24 ପ୍ରହର ଧରି ନାମଯଜ୍ଞ ଏବଂ ଘୃତଯଜ୍ଞ 1 ତାରିଖରେ ସମାପ୍ତ ହେବ। ଇଏ ବହୁ ଦିନର ବାଲିଗୁଡ଼ାବାସୀଙ୍କର ଅଭିଳାଷ ଗୋଟେ ପୂରଣ ହେବାକୁ ଯାଉଛି। ତେଣୁ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏଥିରେ ସହଯୋଗ କରୁଛନ୍ତି। ଆଉ ସେ ମାଆଙ୍କ ନିକଟରେ ନିବେଦନ କରୁଛି, ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ କେମିତି ସଫଳ ରୂପାୟନ ହେଉ।
ମାଆଙ୍କର ଏଇ ଆଶୀର୍ବାଦ ଏ ଜନସାଧାରଣଙ୍କ ପ୍ରତି ସଦାସର୍ବଦା ରହିଛି ଏବଂ ମାଆଙ୍କର ଏ ଯେଉଁ ବିଗ୍ରହ ପ୍ରତିଷ୍ଠା, ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ ଯେଉଁ ଆଜି ଆରମ୍ଭ ହେବାକୁ ଯାଉଛି, ଶୁଭଖୁଣ୍ଟିର ସ୍ଥାପନ କରାଗଲା। ମା ଅଧିଷ୍ଠିତ ଦେବୀ ବରାଳ ଦେବୀ ସମସ୍ତଙ୍କର ଏକ ଆଧାର କେନ୍ଦ୍ର ହେଇକି ଅଛି।
କନ୍ଧମାଳ ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।